ପାଇଲା ନୂଆ ରାଷ୍ଟ୍ରପତି। 46ତମ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଜୋସେଫ ବାଇଡେନ। ଶପଥ ନେବା ପରେ ବାଇଡେନ ଅଭିଭାଷଣ ରଖି କହିଛନ୍ତି, ଗଣତନ୍ତ୍ରର ବିଜୟ ହୋଇଛି। ପରିଶ୍ରମ କରି ଆମକୁ ଆଗକୁ ଯିବାକୁ ହେବ। କରୋନା କାଳରେ ଅନେକ ଲୋକ ଚାକିରି ହରାଇଛନ୍ତି। ଅନେକ ବିଷମ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। କ୍ୟାପିଟାଲ ହିଲ୍ ଆକ୍ରମଣ କଥା ଉଠାଇ ଗଣତନ୍ତ୍ର ଉପରେ କିପରି ପ୍ରହାର ହୋଇଛି, ଦେଶବାସୀଙ୍କ ସମ୍ବୋଧନ କରିବା ସମୟରେ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ବାଇଡେନ। ଆମେରିକା ବର୍ତ୍ତମାନ ଦୁଇଟି ସମସ୍ୟା ଦେଇ ଗତି କରୁଛି। ଗୋଟିଏ ହେଉଛି ବର୍ଣ୍ଣବୈଷମ୍ୟ ଏବଂ ଅନ୍ୟଟି ହେଉଛି ଦେଶ ଭିତରେ ହିଂସା। ତେବେ ଆମେରିକାବାସୀ ଏକାଠି ହୋଇ ଏହାକୁ ହରାଇବାରେ ସକ୍ଷମ ହୋଇଛନ୍ତି ବୋଲି କହିଛନ୍ତି ବାଇଡେନ। ଆମେରିକାରେ ସମସ୍ତ ଉନ୍ନତି ପାଇଁ ତାଙ୍କ ସରକାର କାମ କରିବ। ଏପରିକି ଯେଉଁମାନେ ଭୋଟ ଦେଇଛନ୍ତି ଏବଂ ଯେଉଁମାନେ ଭୋଟ ଦେଇନାହାନ୍ତି, ସେ ସମସ୍ତଙ୍କ ପାଇଁ ବାଇଡେନ ସରକାର କାମ କରିବାକୁ ଦୃଢ଼ ସଂକଳ୍ପବଦ୍ଧ ବୋଲି ନିଜ ଅଭିଭାଷଣରେ କହିଛନ୍ତି ବାଇଡେନ। ଦିଲ୍ଲୀରେ ଚାଷୀ ସଂଗଠନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିନା କୌଣସି ସମାଧାନରେ ଶେଷ ହୋଇଛି 10ମ ରାଉଣ୍ଡ ବୈଠକ। ଏହି ବୈଠକରେ ତିନିଟି ନୂଆ କୃଷି ଆଇନକୁ ପ୍ରତ୍ୟାହାର ନେଇ ଦାବିରେ ଅଟଳ ରହିଛି ଚାଷୀ ସଂଗଠନ। କେନ୍ଦ୍ର ସରକାର ଆଇନକୁ ବର୍ଷକରୁ ଦେଢ଼ ବର୍ଷ ଯାଏଁ ସ୍ଥଗିତ ରଖିବାକୁ ପ୍ରସ୍ତାବ ରଖିଥିଲେ। ଏହା ସହିତ ନୂଆ କମିଟି ଗଠନ ନେଇ ମଧ୍ୟ ପ୍ରସ୍ତାବ ରଖିଥିଲେ। ତେବେ କୌଣସି ସଂଶୋଧନ ନେଇ ପ୍ରସ୍ତାବକୁ ଚାଷୀ ସଂଗଠନ ନେତାମାନେ ଗ୍ରହଣ କରିନଥିଲେ। ଫଳରେ ଚାଷୀ ସଂଗଠନ ସମାଧାନ ଆଡ଼କୁ କୌଣସି ଆଭିମୁଖ୍ୟ ଦେଖାଉନଥିବାରୁ ଆଗକୁ 11ତମ ବୈଠକ ବସିବା ନେଇ ସମ୍ଭାବନା ଦେଖାଦେଇଛି। ଆଜି କୃଷକ ସଂଗଠନ ନେତାମାନଙ୍କର ବୈଠକ ହେବ ଏବଂ ସରକାରଙ୍କ ପ୍ରସ୍ତାବ ଉପରେ ଆଲୋଚନା ହେବ। ଆସନ୍ତା 22 ତାରିଖରେ ହେବାକୁ ଥିବା ପରବର୍ତ୍ତୀ ବୈଠକରେ ସେମାନେ ନିଜର ମତ ସରକାରଙ୍କୁ ଜଣାଇବେ। ଗତକାଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହ 40ରୁ ଅଧିକ ଚାଷୀ ସଂଗଠନ ଆଲୋଚନାରେ ସାମିଲ ହୋଇଥିଲେ। କିପରି କଲମା ବ୍ୟାରେଜରେ ଛତିଶଗଡ଼ ମହାନଦୀ ପାଣି ଅଟକାଇଛି। ଛତିଶଗଡ଼ ପଟେ ଉଛୁଳୁଛି ପାଣି, ଓଡ଼ିଶା ପଟ ଶୁଖିଲା ପଡ଼ିଛି। କେବଳ ପାଣିର ଏକ ପତଳା ସୁଅ ଓଡ଼ିଶା ଆଡ଼କୁ ଆସୁଛି। ଜାନୁଆରୀ ମାସରେ ଝାରସୁଗୁଡ଼ାରେ ମହାନଦୀର ପାଣିରେ ଭରପୁର ରହିବା କଥା, ହେଲେ ଏବେ ଶୁଖି ଆସୁଥିବା ଧାର ବହୁଛି। ଶୀତ ଯାଇନାହିଁ, ଚାଷ ଜମି ଶୁଖିବା ଆରମ୍ଭ ହୋଇଗଲାଣି। ଆଗକୁ କ'ଣ ହେବ, ଏହି ଚିନ୍ତା ସ୍ଥାନୀୟ ଲୋକଙ୍କୁ ଘାରିଛି। ବର୍ଷ ବର୍ଷ ଧରି ମହାନଦୀ ଉପରେ ନିର୍ଭର କରି ପରିବାର ଚଳାଇଥାନ୍ତି ମତ୍ସ୍ୟଜୀବୀ। ଏହି ସମୟରେ ମହାନଦୀରୁ ପ୍ରବଳ ମାଛ ଧରିଥାନ୍ତି ଏମାନେ। କିନ୍ତୁ କଲମା ବ୍ୟାରେଜ କରି ଛତିଶଗଡ଼ ପାଣି ଅଟକାଇବା ପରେ ସ୍ଥିତି ବଦଳି ଯାଇଛି। କେବଳ ବର୍ଷା ଦିନରେ ମାଛ ମାରୁଛନ୍ତି, ଅନ୍ୟ ଦିନରେ ମୂଲ ମଜୁରୀ ଲାଗି କୁଟୁମ୍ବ ପୋଷୁଛନ୍ତି ମତ୍ସ୍ୟଜୀବୀ। ଝାରସୁଗୁଡ଼ାରେ ବହି ଯାଇଥିବା ମହାନଦୀ କୂଳରେ ଥିବା ଗାଁଗୁଡ଼ିକରେ ଏହି ହେଉଛି ଚିତ୍ର। ଘରେ ଜାଲ ଥୁଆ ହୋଇଛି, କାଁ ଭାଁ ମାଛ ଧରିବାକୁ ଲୋକେ ଯାଉଛନ୍ତି। ପାଣି କମି କମି ଆସୁଥିବାରୁ ମାଛ ଧରି ଜୀବିକା ନିର୍ବାହ କରିବା ପାଇଁ ଭରସି ପାରୁନାହାନ୍ତି ମତ୍ସ୍ୟଜୀବୀ। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ପୁଣି ମସଲା କାରଖାନା ଠାବ ହୋଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର କାଠଗୁଣ୍ଡ, ଚାଉଳ ଓ ଖୁଦ ଜବତ ହୋଇଛି। ଗୁରୁବାର ସକାଳେ ବଡ଼ବଜାର ପାଣ୍ଡବନଗରରେ ନକଲି ହଳଦୀ ଗୁଣ୍ଡ ଓ ମରିଚ ଗୁଣ୍ଡ କାରବାର ଚାଲିଥିବା ବେଳେ ଚଢ଼ାଉ ହୋଇଥିଲା। ଘଟଣାସ୍ଥଳରେ ଅନେକ ନକଲି ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ବଡ଼ବଜାର ଅଞ୍ଚଳରେ ନକଲି ମସଲା କାରବାର ହେଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ଫଳରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରିଥିଲା। ବଡ଼ବଜାର ଅଞ୍ଚଳରେ ଚଢ଼ାଉ କରିଥିଲା ପୋଲିସ। ଏହି ଚଢ଼ାଉ ବେଳେ ପୋଲିସ ବିପୁଳ ପରିମାଣ ନକଲି ମସଲା ଜବତ କରିଛି। ପାଣ୍ଡବନଗରରେ ଚଢ଼ାଉ ବେଳେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦୀର୍ଘ ଦିନ ହେଲା ଏହି ସ୍ଥାନରେ ନକଲି କାରଖାନା ଚାଲିଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ଏନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ବିପୁଳ ପରିମାଣ ନକଲି ସାମଗ୍ରୀ ଜବତ ହୋଇଛି। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ସିଡନୀରେ ତୃତୀୟ ଟେଷ୍ଟ ସମୟରେ ଜାଡେଜାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଅଷ୍ଟ୍ରେଲିଆରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା, କିନ୍ତୁ ତାଙ୍କୁ ଠିକ୍ ହେବାକୁ 6 ସପ୍ତାହରୁ ଅଧିକ ସମୟ ଲାଗିବ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଫେବୃଆରୀ 5ରୁ ଆରମ୍ଭ ହେବ। ଇଂଲଣ୍ଡ ବିପକ୍ଷରେ ଚାରି ଟେଷ୍ଟ, ଟି-20 ଓ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ପ୍ରଥମ ଦୁଇଟି ଟେଷ୍ଟ ଚେନ୍ନାଇରେ ଖେଳାଯିବ, ଆଉ ଦୁଇଟି ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ଜାଡେଜା ଟି-20 ଓ ଦିନିକିଆରେ ସାମିଲ ହେବେ ନା ନାହିଁ, ସେ ନେଇ ପରେ ନିଷ୍ପତ୍ତି ନିଆଯିବ। ଜାଡେଜାଙ୍କୁ ପ୍ରଥମ ଦୁଇଟି ଟେଷ୍ଟରେ ସ୍ଥାନ ମିଳିନଥିଲା। ଏବେ ସେ ପୂରା ସିରିଜରୁ ବାଦ୍ ପଡ଼ିଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷ ବ୍ରିସ୍ବେନ୍ ଟେଷ୍ଟରୁ ମଧ୍ୟ ବାଦ୍ ପଡ଼ିଥିଲେ। ସୁସ୍ଥ ହେବା ପରେ ଜାଡେଜା ଏନ୍ସିଏରେ ଟ୍ରେନିଂ ନେବେ। ଏହାପରେ ତାଙ୍କୁ ଦଳରେ ଚୟନ କରାଯିବା ନେଇ ନିଷ୍ପତ୍ତି ନିଆଯିବ।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।